ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଡେଲି ଭ୍ଲଗ୍ ବାଇ ଡୁଙ୍ଗିରେ ମୁଁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଉପମା ଆଉ ସାମ୍ବର। ସାମ୍ବର ବନେଇବା ପାଇଁ ମୁଁ ଏଠି ବାଇଗଣ ଗୋଟେକୁ ଛୋଟ ଛୋଟ କରି କାଟି ଦେଇଛି, ଆଳୁ ଗୋଟେକୁ ଏମିତି ସାଇଜରେ କାଟି ଦେଇଛି, ଗାଜର ମୁଁ ଗୋଟେ ନେଇଛି, ପୋଟଳ ଦୁଇଟି ନେଇଛି, ବିନ୍ସ 4ରୁ 5ଟି ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ପିଆଜ, କଞ୍ଚା ଲଙ୍କା 3ରୁ 4ଟି ନେଇଛି। ଆଉ ସାମ୍ବରରେ ପକାଇବା ପାଇଁ ମୁଁ ଏଠି ହରଡ଼ ଡାଲିକୁ ଗୋଟେ ଘଣ୍ଟା ହେଲା ଭିଜେଇ ଦେଇଛି। ମସଲାରେ ଆମେ ୟୁଜ୍ କରିବା, ମୁଁ 2ଟି ବଡ଼ ଚାମଚ ସାମ୍ବର ପାଉଡ଼ର ନେଇଛି, ଗୋଟେ ଚାମଚ ହଳଦୀ ଆଉ ଲୁଣ ଗୋଟେ ଚାମଚ, ଆଉ ଫୁଟଣ ଆଉ ଜିରା ତାକୁ ଛୁଙ୍କ ଦେବା ପାଇଁ। ଏବେ ଆମେ ପ୍ରଥମେ ସବୁ ପରିବାକୁ ଡାଲିକୁ ପ୍ରେସରରେ 2ରୁ 3ଟି ସିଟି ଦେଇଦେବା। ପ୍ରଥମେ ସେଥିରେ ଡାଲି ଆଡ଼୍ କରିଦେବା। ଏବେ ସେଥିରେ ଗୋଟେ ଚାମଚ ସାମ୍ବର ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଦେଇଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ବନେଇବା ଉପମା। ଉପମା ବନେଇବା ପାଇଁ ପ୍ରଥମେ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ସେଥିରେ ସୁଜିକୁ ପକେଇ 5 ମିନିଟ୍ ପାଇଁ ଭାଜିଦେବା। ଏବେ ଦେଖନ୍ତୁ ସୁଜି ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏବେ କଡ଼େଇରେ ତେଲ ପକେଇଦେବା। ଦେଖନ୍ତୁ, ଉପମା ବନେଇବା ପାଇଁ ମୁଁ ଏଠି 2ଟି ଗାଜର ଆଉ 2ଟି ଆଳୁ ଆଉ ବିନ୍ସ, 6ରୁ 10ଟି ବିନ୍ସକୁ ମୁଁ କାଟିକି ରଖିଦେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ତେଲ ଗରମ କରି ଆମେ ସେଥିରେ ଜିରା ପକେଇଦେବା ଗୋଟେ ଚାମଚ। ଜିରା ଫୁଟିଗଲେ ସେଥିରେ ପିଆଜ, ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଆଉ 2ରୁ 3ଟି କଞ୍ଚା ଲଙ୍କା। ଏବେ ଦେଖନ୍ତୁ ପିଆଜ ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ହୋଇଥିବା ପରିବାକୁ ପକେଇଦେବା। ତାକୁ 5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ପରିବା ସିଝି ଆସିଲାଣି। ଏବେ ସେଥିରେ ଆମେ ସୁଜି ଆଡ଼୍ କରିଦେବା।
ଏବେ ଦେଖନ୍ତୁ, ମୁଁ ଉପମାକୁ ପରିବା ସହିତ, ସରି, ସୁଜିକୁ ପରିବା ସହିତ ଭଲସେ ଗୋଳେଇ ଦେଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, ଉପମା ଆମର ରେଡି ହୋଇଗଲା। ଏବେ ପ୍ରେସର ସିଟି ଆସୁଛି। ସିଟି ଆସିଗଲେ ମୁଁ ସମ୍ବରକୁ ଛୁଙ୍କିଦେବି। ଏବେ ଦେଖନ୍ତୁ, ପରିବା ସିଝିଗଲାଣି। ମୁଁ ତାକୁ ଆପଣଙ୍କୁ ପାଖରୁ ଭିଉ ଦେଖାଉଛି, ପରିବା ଗୁଡ଼ିକ କେମିତି ଅଛି। ଏବେ ଆମେ ସେଥିରେ ତେନ୍ତୁଳିର ପାଣି ଆଡ଼୍ କରିଦେବା। ସମ୍ବରରେ ତେନ୍ତୁଳି ପାଣି ଦେବା ନିହାତି ଆବଶ୍ୟକ, ଦେଲେ ତାର ଫ୍ଲେଭରଟା ଭଲ ଆସେ। ଏବେ ତାକୁ ଆମେ ଛୁଙ୍କିବା। ଛୁଙ୍କିବା ପାଇଁ କଡ଼େଇରେ ପ୍ରଥମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ସେଥିରେ ଜିରା, ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ପକେଇଦେବା। ସେଥିରେ ଏବେ ପିଆଜ ଆଡ଼୍ କରିଦେବା। ତାକୁ 2 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ସେଥିରେ ସମ୍ବର ପାଉଡରକୁ ଆଡ଼୍ କରିଦେବା। ଦେଖନ୍ତୁ, ପାଉଡର ହେଇ ଆସିଲାଣି। ଏବେ ଆମେ ସେଥିରେ ସିଝା ହୋଇଥିବା ପରିବାକୁ ଢାଳିଦେବା। ତାକୁ ଭଲସେ ଗୋଳେଇ ଦେଇ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ସାମ୍ବର ଆମର ଫୁଟି ଆସିଲାଣି। ଏହିପରି ଭାବେ ଆପଣ ଉପମା ସାମ୍ବର ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।